ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଆପଣମାନେ ଢେର ସାରା ବହୁତ ଖୁସିରେ ରୁହନ୍ତୁ। ଆଜି ସକାଳୁ ଉଠିକି ମୁଁ ଘର ଦ୍ୱାର କାମ ଷ୍ଟାର୍ଟ କରିଦେଇଛି, ଦେଖୁଥିବେ ତ ଆପଣମାନେ। କହିଲେ ଆଜି ଚାଲନ୍ତୁ ସକାଳୁ ଟିକେ ଭୋରରୁ ଆପଣମାନଙ୍କ ସହିତ ରୁଟିନ୍ ସେୟାର କରିଦେବା। ସକାଳୁ ବହୁତ ତରତରରେ ଥାଏ ତ ମୁଁ ରୁଟିନ୍ ସେୟାର କରିପାରେନି। ତ ଆଜିକାଲି ତ ବିଲକୁଲ ହେଉନି। ଏଇଟା ସଣ୍ଡେର ରୁଟିନ୍ଟା, ତେଣୁ କରିକି ମୁଁ ଦେଖାଇ ଦେଉଛି, କାହିଁକିନା ମଣ୍ଡେଠୁ ବହୁତ ବିଜିରେ ରହୁଛି, କାହିଁକିନା ମୋ ପୁଅ ସ୍କୁଲ ଯାଉଛି। ତ ମୁଁ ଏତେ ଫାଷ୍ଟରେ କାମ ଦାମ ସବୁ କରୁଛି, ତ ଭିଡ଼ିଓ କରିବା ପାଇଁ ମୋତେ ଟିକେ ଟାଇମ୍ ବି ହେଉନି। ସେ ଗଲା ପରେ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। କିନ୍ତୁ ଆଜି ସଣ୍ଡେ କହିକି ଏଇଟା ମୁଁ ସକାଳୁ ଉଠିକି ହିଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଭିଡ଼ିଓ କରିବା ମାନେ ଦେଖନ୍ତୁ ତ, ଗୋଟେ କାମ କରୁଥିବା ଆଉ ଭିଡ଼ିଓ ପଛରେ ଲାଗୁଥିବ, ଟିକେ ତ ଟାଇମ୍ ଲାଗେ। ତ ସେଇ ଯୋଗୁଁ ଟିକେ ପୁଅର ଲେଟ୍ ହେଇଯିବ କହିକି ମୁଁ ସକାଳୁ ଆଜିକାଲି ଭିଡ଼ିଓ କରୁନି। ଆଉ କିନ୍ତୁ ଆଜି ସଣ୍ଡେ କହିକି ମୁଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଘର ଝାଡ଼ୁ ପୋଛା ତ ହେଇଗଲା, ଏବେ ଝାଡ଼ୁ ପୋଛା କରି ଝାଡ଼ୁ ମାରି ସାରିଲି, ଏବେ ପୋଛା ମାରୁଛି। ଫଟାଫଟ ସେସବୁ କାମ ସରିଯିବ। ତ ମୋ ପୁଅ ଶୋଇଛି, ମୋ ହଜବେଣ୍ଡ ବି ଶୋଇଛନ୍ତି। ଆଜି ତ ଛୁଟି, ସମସ୍ତେ ଶୋଇଛନ୍ତି। ଯେତେବେଳେ ମୋ କାମ ଟିକେ ସରେଇ ଦିଏ କହିଲି। ଆଉ ସକାଳୁ ସକାଳୁ ସମସ୍ତେ ତ ବିଜି ଥିବେ, ଆଉ ଯେଉଁମାନଙ୍କର ଛୁଆମାନେ ସ୍କୁଲ ଯାଉଛନ୍ତି ତ ସେମାନେ ତ ଆହୁରି ବିଜି ହେଇଯାଇଥିବେ। କିନ୍ତୁ ସଣ୍ଡେ କହିକି ଟିକେ ରିଲାକ୍ସ ହେଇଥିବ, ଯାହା କାମ କରୁନଥିବେ ଗୋଟେ ୱିକ୍ ପୁରା। ସଟରଡେ ଆଉ ସଣ୍ଡେ ସେ କାମ ସବୁ କରୁଥିବେ। ମୁଁ ବି ଏବେ ଘର ଝାଡ଼ୁ ପୋଛା ମାରି ସାରିକି ମୁଁ କପଡ଼ା ଭିଜେଇକି ରଖିଛି ମୋ ପୁଅର ଗୋଟେ ୱିକ୍ର ସବୁ, ଆଉ ତା ସ୍କୁଲ ଡ୍ରେସ୍ ତାକୁ ଧୋଇବି ଯାଇକି ଏବେ। ଧୋଇଲା ପରେ ତାପରେ ଆସିକି ଆପଣଙ୍କ ସହିତ ମୁଁ ଦେଖାହେବି। ଚାଲନ୍ତୁ, ଏବେ କାମ ଫଟାଫଟ ସେ ସରୁ, ତାପରେ ଦେଖାହେବା। ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ବହୁତ ଭଲରେ ରହିଥିବେ। ମୋର ଏବେ ତ ସବୁ କାମ ସରିଗଲା ସକାଳର ସବୁ, ଯେତିକି ଥିଲା ବାସି କାମ ସବୁ କରିଦେଇକି ଆସିଲି। ଆଜି ମୁଁ ସକାଳ ରୁଟିନ୍ ବି ଆପଣଙ୍କ ସହିତ ସେୟାର କରୁଛି। ଘର ଝାଡ଼ୁ ପୋଛା ସବୁ ମୁଁ ଯାହା ଯାହା କରିଥିଲି ତା ମୁଁ ଭିଡ଼ିଓ କରିଛି। କେଉଁ କେଉଁ ଦିନ କରେ, କେଉଁ ଦିନ କରିପାରେନି, ତ କରିଦେଇଛି। ଏବେ ମୁଁ ମୋ ପୁଅ ପାଇଁ ଆଳୁ ଭାଜୁଛି, ମାନେ ଜଳଖିଆ କରିବା ବ୍ୟବସ୍ଥା କରୁଛି। ଏଇଟା ମୋ ପୁଅ ପାଇଁ ଆଳୁ ଭାଜୁଛି। ଆଳୁ ଭଜା କିଛି ଖାଇବା କହିଥିଲା କାଲି, ତ ସେଇ ଯୋଗୁଁ ମୁଁ ଆଳୁ ଭାଜି ଦେଉଛି ତା ପାଇଁ ଟିକେ। ଆଉ ଅନ୍ୟମାନଙ୍କ ପାଇଁ ଚଣା କଷା କରିବି। ସେ ଶୋଇଛି, ଉଠିନି, ଶୋଇଥାଉ ଟିକେ। କାଲିଠୁ ଫେର ଆଉଥରେ ସକାଳୁ ଉଠିବ, 5ଟାରୁ ସ୍କୁଲ ଯିବ ଯେ। ଉଠେଇନି ତାକୁ। ସକାଳୁ ସ୍କୁଲ ଯାଉଛି ନା, ତ ମୁଁ ତାକୁ ଉଠଉନି ଏବେ 2 ଦିନ। ଶନିବାର ରବିବାର ଟିକେ ଶୋଉ, ଟିକେ ରେଷ୍ଟ କରୁ। କିନ୍ତୁ ଉଠିଲେ ଏବେ କହିବ ସ୍କୁଲ ଯିବି କହିକି କାଣା କରିଦେବ। ହଉ, ତେବେ ମୁଁ ଟିକେ ବନେଇଦିଏ ବ୍ରେକଫାଷ୍ଟ, ତାପରେ ଆପଣଙ୍କ ସହିତ ପଛେ କଥା ହେବି। ଏଇଟା ମୁଁ କିଚେନରେ ଆସିଗଲି, ସବୁ କାମ ଦାମ ସବୁ ସରିବାକୁ ଟିକେ ଲେଟ୍ ହେଇଗଲା। ସଣ୍ଡେ ତ ଚଳିବ, ଘରେ ସମସ୍ତେ ଅଛନ୍ତି। ଆଉ ଏଇଟା ମୁଁ କ'ଣ କରୁଥିଲି? ହଁ, ଜଳଖିଆ ବନାଉଥିଲି। ଏଇଟା ଜଳଖିଆ ବନେଇବା ପ୍ରିପାରେସନ୍ କରୁଛି। ଜଳଖିଆ ବନେଇ ଦେଉଛି। ମୋ ପୁଅ ଉଠି ସାରିଲାଣି, ତାକୁ ବ୍ରସ୍ ଫ୍ରସ୍ କରେଇ ସାରିଲିଣି। ସେ ତାର ଖେଳୁଛି, ବିସ୍କୁଟ୍ ଗୋଟେ ଖାଇକି ଖେଳୁଥିଲା। ତ ମୁଁ କହିଲି ସେଥିରେ ମୁଁ ଟିକେ ଜଳଖିଆ ଫଳଖିଆ ବନେଇ ଦିଏ, ତାପରେ ତାର ବି କାମ ଟିକେ କରିଦେବା। ତାକୁ ବି ଖୋଇବା ପାଇଁ ମୋତେ ଘଣ୍ଟାଟେ ଲାଗୁଛି। ସେ ନିଜେ ଖାଇପାରୁନି, କିନ୍ତୁ ସ୍କୁଲକୁ ତ ନେଇ ଦେଉଛି ମୁଁ ବିସ୍କୁଟ୍, ଆପେଲ୍, ଏମିତି ଫ୍ରୁଟ୍ସ କିଛି ଦେଉଛି। ଅଳ୍ପ ଟିକେ କିଛି ଖାଉଛି, ଶୁଖିଲା ଜିନିଷ ହିଁ ନେଇକି ଯାଉଛି। ତ ଘରେ ବି ଆଜିକାଲି ତାକୁ ଟିକେ ଖୁଆଇବା ଅଭ୍ୟାସ କରୁଛି। ଯଦି ମୁଁ ଖୁଆଇ ସାରିଲା ପରେ ମୁଁ ଛାଡ଼ି ଦେଉଛି, ନିଜେ ଖା କହୁଛି। ତ ଟିକେ ଟିକେ ଖାଇବା ଅଭ୍ୟାସ କରୁଛି, ସେ ଶିଖୁଛି। ନ ଶିଖିଲେ ବି ତ ହେବନି ନା। ତ ଇଆଡ଼େ ମୁଁ ଆପଣଙ୍କ ସହିତ କଥା ହେଇ ମୋ ଚଣା କଷା ବି ରେଡ଼ି ହେଇଗଲା। ଆଉ ମୋ ପୁଅକୁ ମୁଁ ଏଇ ଖାଇବା ବନେଇ ସାରିଲା ପରେ ତାକୁ ମୁଁ ଖୁଆଇକି ବି ଆସିବି, ତାପରେ ତାକୁ ଏକା ବି ଛାଡ଼ିଦେବି। ଏବେ ସେମିତିଆ କରୁଛି ଆଜିକାଲି। ଆଉ ସମସ୍ତଙ୍କ ଛୁଆମାନଙ୍କୁ ବି ଟିକେ ଖୁଆଇ ସାରିବେ କିଛି, ତାପରେ ଇଏ ସ୍କୁଲ ଯାଉଛନ୍ତି ତ ନିଜେ ଖାଇବା ପାଇଁ ପଡ଼ିବ। ତ ଆପଣମାନେ ବି ସେୟା କରନ୍ତୁ, ନିଜେ ଖାଇବା ବି ଶିଖାନ୍ତୁ ସେମାନଙ୍କୁ, ନହେଲେ ତ ସ୍କୁଲରେ ତ ଖାଇପାରିବେନି ଯଦି ଭୋକରେ ରହିଯିବେ। ତ ସେଇ ଯୋଗୁଁ ମୁଁ ବି ତାକୁ ଖାଇବା ପାଇଁ ଶିଖାଉଛି। ଦେଖନ୍ତୁ, ଖାଇ ଖୁଆ ସାରିବ, ତାର ଡାନ୍ସ ବି ଦେଖିବେ, ବଢ଼ିଆ ଡାନ୍ସ କରୁଛି। ପନିପରିବା କାଟିବା ଏବେ, ପୁରୀ କରିବା, ସୁଜୁନା ଶାଗ। ନାଇଁ ବେଟା, ତୁ କିଛି ଧରନି। ଆଉ ଟିକେ କଣ କହିଦେବେ। ଆଜି ପଖାଳ କରିବା, ସଣ୍ଡେରେ ବହୁତ ଘରେ ସମସ୍ତେ, ତେଣୁ କରିକି ସୁଜୁନା ଶାଗ ଭଜା ହେବ, ତାପରେ ପୁରୀ ଶାଗ କରାହେବ, ଆଳୁ ଚଣା ଭଜା ହେବ, ଛୁଇଁ ଭଜା ହେବ। ମୁଁ କରିକି ଆପଣମାନଙ୍କୁ ଦେଖେଇବି। ତ ତା ଆଗରୁ ମୁଁ ଟିକେ ପନିପରିବା କାଟିକି ସବୁ ରେଡ଼ି କରିଦିଏ, ତାପରେ କରିବା ଷ୍ଟାର୍ଟ କରିବା। ଚାଲ, କାଟୁଛି, ଦେଖେଇଦେବ ଟିକେ ହେଲା।
କରୁଛି, ମୋତେ କାଟିବା ପାଇଁ ଦଉନି। ବହୁତ ଦୁଷ୍ଟ ହେଇଯାଉଛି। ସ୍କୁଲ ଯିବି ବୋଲି କହୁଛି, ସନ୍ଡେରେ ତାକୁ ସ୍କୁଲ ନେଇକି ଯିବାକୁ। ପଖାଳ କିଏ ଖାଇବ? ତୁ ଖାଇବୁ? କହିଦେ ଗାଇସ୍ ମାନଙ୍କୁ, ମୁଁ ପଖାଳ ଖାଇବି କହିକି କହିଦେ। କାହା ସହିତ ଖାଇବୁ ମିଶିକି? ମୋ ସହିତ ମିଶିକି ଖାଇବୁ? ଆଜି ବାବା ସହିତ ମିଶିକି ଖାଇବୁ। ଆଜି ବାବା ଆଉ କ'ଣ ବେଟାର ପଖାଳ ଖିଆ ହେଲା। କହିଦେ, ଗାଇସ୍ ମାନଙ୍କୁ କହିଦେ, ତୁ କେମିତି ଚୋବେଇ ଚୋବେଇ ଖାଇଦେବୁ। ଲଞ୍ଚ ବନା ଷ୍ଟାର୍ଟ କରିଦେଇଛି ମୁଁ ଏବେ। ପରିବାପତ୍ର ସବୁ କଟାକଟି ସରିକି ଆଳୁ ଚଣା ଭାଜୁଛି, ଏପଟେ ଶାଗ ଭାଜୁଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଆଳୁ ଚଣା ଭାଜୁଛି ଏଠି, ଗୋଟେ ଶାଗ ବସେଇଛି, ଆଉ ଏଟା ଛୁଇଁ ଭାଜିବି ସୋରିଷ ଦେଇକି। ତାପରେ ଏଠି ଆଉ ଗୋଟେ ଶାଗ ଅଛି, ପୋଇ ଶାଗ କରିବି ସୋରିଷ ଦେଇକି। ତାପରେ କାକୁଡ଼ି କାଟିବି। ଆଜି ପଖାଳର ଆଇଟମ୍ କରୁଛି। ହେଇଗଲା ଲଞ୍ଚର ତ ଅଧା ପ୍ରିପାରେସନ୍ ହେଇଗଲା। ଆଉ ଦୁଇଟା କଢ଼େଇରେ ଦୁଇଟା ବସେଇ ଦେଇଛି। ଗୋଟେ ଶାଗ ବସେଇଛି, ଗୋଟେ ଛୁଇଁ ବସେଇଛି। ଛୁଇଁକୁ ସୋରିଷ ଦେଇକି ଭାଜୁଛି, ଆଉ ପୋଇ ଶାଗ କରିଛି, ପୋଇ ଶାଗକୁ ବି କରୁଛି। ପଖାଳ ଖାଇବା ଆଇଟମ୍ ସବୁ କରୁଛି, ଆଉ ଅଧା ଅଧି କରିଦେଇଛି, ଦେଖେଇ ଦେଉଛି। ଦେଖନ୍ତୁ, ଆଳୁ ଚଣା ଭାଜି ଦେଇଛି, ଏଇଟା କାକୁଡ଼ି କାଟିକି ରଖିଦେଇଛି, ଏଇଟା ତରକାରୀଟା ଜହ୍ନି ଆଳୁ ତରକାରୀ ହେଇଯାଇଛି, ଏଇଟା ଶାଗ ଭଜାଟା ଆମ ବାଡ଼ିର ଶାଗ, ସୁଜୁନା ଶାଗ ଭଜା ହେଇଛି। ଏଠି ବସିଛି ଆମ ଛୁଇଁ, ସୋରିଷ ଦେଇକି ତାକୁ ଭାଜିବ ତ ଟିକେ ହାଲକା ପାଣି ଦେଇକି ଟିକେ ସିଝିଯିବ କହିକି, ତାପରେ ସେ ସୋରିଷ ସହିତ ଭାଜି ହେଇଯିବ। ଆଉ ଏଇଟା ହେଉଛି ପୋଇ ଶାଗ, ପଡ଼ିଗଲା ଥାଳିଟା। ଏଇଟା ହେଉଛି ପୋଇ ଶାଗ, ତାକୁ ମୁଁ ଆଳୁ ଟିକେ ଦେଇକି ୟାକୁ ବି ସୋରିଷ ଦେଇକି ଭାଜୁଛି। ଇଏ ହେଇଗଲେ ମୋର ହେଇଯିବ ରେଡ଼ି। ତ ତା ଆଗରୁ ମୁଁ ଟିକେ ଆଉ କ'ଣ ଟିକେ ପ୍ରିପାରେସନ୍ କରିଦିଏ। ଏଇଟା ମୁଁ ଏବେ ଆସିଗଲି, ସବୁ କାମ ସାରିକି କଟାକଟି ମୋର ସରିଗଲା। ଲଞ୍ଚର ପ୍ରିପାରେସନ୍ କରୁଛି। ଆଜି କରିବା ପଖାଳ। ତ ଘରେ ସମସ୍ତେ ଅଛନ୍ତି ଆଉ ବହୁତ ଖରା ପଡ଼ୁଛି, ତ ପଖାଳ ଖାଇବା କହିଲେ ତ ପଖାଳର ଆଇଟମ୍ କରୁଛି। ପଖାଳର ଆଇଟମ୍ ତ ଭେରାଇଟି ହୁଏ, ତ ମୋତେ କାଟିବା ପାଇଁ ହିଁ ଘଣ୍ଟାଟିଏ ଲାଗିଗଲା। ତ ସେ ତାପରେ ମୁଁ ଆସିକୁ ଗୋଟେ ଗୋଟେ ଷ୍ଟାର୍ଟ କରିଦେଉଛି ରୋଷେଇ। କ'ଣ କ'ଣ କଲି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପଖାଳ ସହିତ ଦେଖନ୍ତୁ ଶାଗ ଭଜା କରିଛି, କାକୁଡ଼ି କଟା କରିଛି, ଆଉ ତାପରେ ଛୁଇଁ ଭାଜିଛି, ଆଳୁ ଚଣା ଭାଜିଛି। ଦୁଇ ପ୍ରକାର ଶାଗ ଭଜା ହେଇଛି, ଆଳୁ ଚଣା ଭଜା ହେଇଛି, କାକୁଡ଼ି ହେଇଛି। ସବୁ କରେ କରେ ମାନେ ସବୁ ରୋଷେଇବାସ ସରେଇ ସାରିକି ସମସ୍ତଙ୍କୁ ଖାଇବା ପାଇଁ ଦେଇକି ଏବେ ଆସିଗଲି ମୋ ପୁଅକୁ ଖୁଆଇବା ପାଇଁ। ସେ ବି ତାର ବି ଆଜି ପଖାଳ ଖାଇବା ମଜା। ଛୁଇଁକୁ ବହୁତ ଚାଉରେ ଖାଉଛି, ମାନେ ବହୁତ ଇଣ୍ଟରେଷ୍ଟିଂରେ ଖାଉଛି ସେ। ଆଉ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗିଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଘଣ୍ଟିକୁ ବି ବଜାଇଦେବେ, ଯାହାକି ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଡେଲି। ଆଉ ଯଦି ଥଣ୍ଡା ଟିକେ ଧରି ଦେଇଛି ନା, ପୁରା ମାନେ ଗରମ ପଡ଼ିଲାଠୁ ଟିକେ ଫ୍ରିଜ୍ ପାଣି ପିଇଦେଲି କହିକି। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ।